ପ୍ରାର୍ଥୀ ତାଲିକା ଘୋଷଣା ପରେ ରଣନୀତି ପ୍ରସ୍ତୁତ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ନିର୍ବାଚନ ବୈତରଣୀ ପାର ହେବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଲେଣି। ପ୍ରଚାର ଆରମ୍ଭ କରିଛନ୍ତି କଟକ ଲୋକସଭା ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ମିଶି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ଶତାଧିକ ଦଳୀୟ କର୍ମୀଙ୍କ ସହିତ ବିରାଟ ବାଇକ୍ ରାଲି କରିଛନ୍ତି। ବାଙ୍କି ଆରାଧ୍ୟା ଠାକୁରାଣୀ ମା ଚର୍ଚ୍ଚିକାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ସଂତୃପ୍ତ ଏବଂ ଦେବୀରଞ୍ଜନ।
ନ ଯାଇ ବରଂ ୟାକୁ ଆମକୁ ଗ୍ରହଣ କରି ସ୍ୱାଗତ କରିବାର ଅଛି। କୌଣସି ପ୍ରକାର କମ୍ପିଟେଟିଭ୍ ଗେମ୍ ଯେଉଁଟା ନା ମୋତେ ଆନନ୍ଦଦାୟକ ହୁଏ ଏବଂ ପର୍ଟିକୁଲାରଲି ଯେତେବେଳେ ଆପଣ କୌଣସି ମହତ୍ ଉଦ୍ଦେଶ୍ୟ ନେଇ ଗୋଟିଏ ଖେଳ ଖେଳୁଛନ୍ତି, ସେତେବେଳେ ଆହୁରି ଆନନ୍ଦଦାୟକ। ପୃଥିବୀରେ ଦକ୍ଷିଣ ଏସିଆରେ ଅନେକ ଗଣତନ୍ତ୍ର ଲୁପ୍ତ ହୋଇଗଲା, କିନ୍ତୁ ଭାରତବର୍ଷର ଗଣତନ୍ତ୍ର ଏଥିପାଇଁ ଚାଲିଛି କାହିଁକି ନା ଭାରତର ମତଦାତାମାନେ ଅତ୍ୟନ୍ତ ଉନ୍ନତ, ବୁଦ୍ଧିଶାଳୀ ଏବଂ ତାଙ୍କର ଗୋଟିଏ ଚିନ୍ତା କରିବାର ଗୋଟିଏ ପ୍ରକ୍ରିୟା ରହିଛି। ତେଣୁ ମୁଁ ଜାଣିବାରେ ଆମର ଓଡ଼ିଶାର ଏବଂ କଟକ ସାଂସଦ କ୍ଷେତ୍ରର ସମସ୍ତ ମତଦାତାମାନେ ଭଲ ଭାବେ ଜାଣିଛନ୍ତି ଯେ କିଏ ବିକାଶଶୀଳ, କିଏ ତାଙ୍କ ସହିତ ରହିଛନ୍ତି।